ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଦୋକାନ ଜଳିଗଲା। ମଙ୍ଗଳବାର ମଧ୍ୟରାତ୍ର 12 ଘଟିକା ସମୟରେ ଆଳି ନୂଆବଜାର ସ୍ଥିତ କାସିମ ଖାଁଙ୍କ ହିନ୍ଦୁସ୍ତାନ ଅପ୍ଟିକାଲରେ ଇଲେକ୍ଟ୍ରିକ୍ ଜନିତ ସମସ୍ୟାରେ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଦୋକାନ ପୁରା ଜଳି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ପରି କାସିମ ଖାଁ ନିଜ ଦୋକାନ ବନ୍ଦ କରି ରାତ୍ର 9 ଘଟିକାରେ ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିବା ଦେଖି ସ୍ଥାନୀୟ ଲୋକେ କାସିମଙ୍କୁ ଜଣାଇବା ସହିତ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ଆଳି ଅଗ୍ନିଶମ ବିଭାଗର ଫୋନ ନ ଲାଗିବାରୁ ଅତି ନିକଟରେ ଅଗ୍ନିଶମ ବିଭାଗ ଅଫିସ ଥିବାରୁ ଅଫିସକୁ ଯାଇ ସ୍ଥାନୀୟ ଲୋକେ ଡାକିଥିଲେ। ଆଳି ବଜାରରୁ ମାତ୍ର କେଇଶହ ମିଟର ଦୂରତାରେ ଅବସ୍ଥିତ ଅଗ୍ନିଶମ ବିଭାଗ ଅଫିସ ଖବର ପାଇବା ପରେ ବି ବହୁ ବିଳମ୍ବରେ ପହଞ୍ଚିଥିଲା ଦମକଳ ଗାଡ଼ି। ଦମକଳ ଗାଡ଼ି ଆସି ପହଞ୍ଚିବା ବେଳକୁ କାସିମଙ୍କ ଦୋକାନ ପୁରା ଜଳି ଯାଇଥିବା ନେଇ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। କାସିମ ଏହି ଦୋକାନ ଉପରେ ନିର୍ଭର କରି ଘର ଚଳାଇଥିବାରୁ ତାଙ୍କୁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଏମିତି ଇଲେକ୍ଟ୍ରିକ୍ ସର୍ଟରେ ମୁଁ ଜାଣିପାରିଲି ନାହିଁ। ଦେଖିଲା ବେଳକୁ ଆସିକି।
କେତେବେଳର ସମୟ?
ଏଇ 12ଟା ଭିତରେ ସମୟ, 12ଟା 5 କେତେ ହେଇଛି ସମୟ। ସେ ସମୟ ଭିତରେ ଆମେ ଆସି ଦେଖିଲୁ, ଧୂଆଁ ବାହାରିଲା। ତାପରେ ଆମେ ଦମକଳ ଚାବି ଆଣିଲା ପରେ ଯାଇକି ଦେଖିଲା ପରେ ଆସିଲା ବେଳକୁ ସମ୍ପୂର୍ଣ୍ଣ ନିଆଁ ଭୁସ ଭୁସ ହେଇକି ଜଳୁଛି ଆମ ସାମ୍ନାରେ।
କ'ଣ କ୍ଷୟକ୍ଷତି ହେଇଛି?
ହଁ।
କ'ଣ କ୍ଷତି ହେଇଛି?
କ୍ଷତି ଯାହା ଜିନିଷପତ୍ର, ଗିଫ୍ଟ, ଫ୍ୟାନ୍ସି ଷ୍ଟୋର, ଘଣ୍ଟା, ଚଷମା, କାଚ ଫାଚ ଆଇଟମ୍ ସବୁ ଜିନିଷ ପଡ଼ିକି।
କେତେ ଲକ୍ଷ ଟଙ୍କା ଜିନିଷ କ୍ଷତି ହେଇଛି?
ଟଙ୍କା 2-2.5 ଲକ୍ଷ ଟଙ୍କା କରାଯାଉଛି।
ଇଲେକ୍ଟ୍ରୋନିକ୍ ଦୋକାନ ଅଛି ଆଉ ଆଳି ନୂଆ ବଜାର ସିଟିରେ କାସିମର ଗୋଟେ ଚଷମା ଦୋକାନ ଅଛି, ଫ୍ୟାନ୍ସି ଦୋକାନ ୟାନି କି ଗିଫ୍ଟ ଦୋକାନ। ସେ ଆଜି ରାତି 12ଟା ବେଳେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ପାଖାପାଖି 3ରୁ 4 ଲକ୍ଷ ପାଖାପାଖି ଆଉ ଦୋକାନ ସାମଗ୍ରୀ ନଷ୍ଟ ହୋଇଯାଇଛି, ଯିଏକି ସେ ଏକମାତ୍ର ସେ ରୋଜଗାର ପନ୍ଥା ଥିଲା ଦୋକାନର, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କୁ ଅନୁରୋଧ, ଟିକେ ସହାୟତା କଲେ ସେ ଉପକୃତ।